ହାଏ ଫ୍ରେଣ୍ଡ, ଆଜି ହେଉଛି ଶନିବାର। ଶନିବାର ଦିନର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ବର୍ତ୍ତମାନ ସମୟରେ ଆସିଛି। ସବୁ ଖବର ଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ବର୍ତ୍ତମାନ ସମୟରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଜାଣିପାରିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ରାଜ୍ୟରେ ପୁଣି ନୂଆ 65 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ଆଜି ସକାଳୁ 65 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯାଜପୁରରେ ସର୍ବାଧିକ 31 ଜଣ ହୋଇଥିବା ବେଳେ ଗଞ୍ଜାମରେ 13 ଜଣ, କଟକରୁ 6 ଜଣ, କେନ୍ଦ୍ରାପଡ଼ାରୁ 4 ଜଣ, ପୁରୀରେ 4 ଜଣ, ଖୋର୍ଦ୍ଧାରୁ 3 ଜଣ, ମୟୂରଭଞ୍ଜ ଏବଂ ନୟାଗଡ଼ରୁ 2 ଜଣ ଲେଖା ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସମୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 337ରେ ପହଞ୍ଚିଛି। ତେବେ ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 568 ଜଣ। ତେବେ 65 ଜଣ ଆଜି ଯେଉଁ ଚିହ୍ନଟ ହୋଇଛନ୍ତି, ଏମାନଙ୍କ ମଧ୍ୟରୁ 62 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 3 ଜଣ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ତେବେ ରାଜ୍ୟରେ ଗତକାଲି ନୂଆ 48 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି ସକାଳୁ 65 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 166। 166 ଜଣ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 2, ଓଡ଼ିଶାରେ କରୋନା ମୁକାବିଲା ପାଇଁ 3 କୋଟି ଟଙ୍କା ଆର୍ଥିକ ସହାୟତା କଲେ ଓଡ଼ିଶାର ମଠ ଏବଂ ମନ୍ଦିରମାନେ। ଓଡ଼ିଶା କରୁଛି କରୋନା ମୁକାବିଲା। ମହାମାରୀ କରୋନା ଲଢ଼େଇ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଶ୍ରୀମନ୍ଦିର ଓ ଅନ୍ୟାନ୍ୟ ମଠ ମନ୍ଦିରମାନେ 3 କୋଟି ଟଙ୍କା ପ୍ରଦାନ କରିଥିବା ସୂଚନା ମିଳୁଛି। ମହାମାରୀ କରୋନା ବିରୁଦ୍ଧରେ ସାରା ବିଶ୍ୱ ଲଢ଼େଇ କରୁଛି। ଭାରତରେ ମଧ୍ୟ ଏହି ଲଢ଼େଇ ଜାରି ରହିଛି। ସେହିପରି ଓଡ଼ିଶାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପମାନ ନେଉଛନ୍ତି। ତେବେ କରୋନା ଦାଉରୁ ରକ୍ଷା ପାଇବା ପାଇଁ ଓଡ଼ିଶାର ଶ୍ରୀମନ୍ଦିର ତରଫରୁ 1 କୋଟି 51 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଏ ନେଇ ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟର ଅନ୍ୟ 62ଟି ମନ୍ଦିରରୁ 1 କୋଟି 62 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ। ନୟାଗଡ଼ ଜିଲ୍ଲାର ମଝିଗୌରୀ ମନ୍ଦିର, ସତ୍ୟବାଦୀର ଗୋପୀନାଥ ଦେବ ମନ୍ଦିର, ଘଟଗାଁର ମା ତାରିଣୀ ମନ୍ଦିର ତରଫରୁ 20 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ନମ୍ବର 3, ଯୋଗ୍ୟ ପ୍ରବାସୀ ଶ୍ରମିକମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯିବ, କହିଲେ ମନ୍ତ୍ରୀ। କରୋନା ମୁକାବିଲା ଲାଗି ସାରା ରାଜ୍ୟରେ ଲକଡାଉନ ବଳବତ୍ତର ରହିଛି। ଜନସାଧାରଣଙ୍କ ଖାଦ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅଧିକ ନୂତନ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ଏହି ପ୍ରକ୍ରିୟା ଆଗକୁ ତ୍ୱରାନ୍ୱିତ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ଜିଲ୍ଲା ପାଇଁ ଧାର୍ଯ୍ୟ ଲକ୍ଷ୍ୟ ହିସାବରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରି ରାସନ ସାମଗ୍ରୀ ତୁରନ୍ତ ଯୋଗାଇ ଦେବା ପାଇଁ ଶ୍ରୀ ସ୍ୱାଇଁ କହିଛନ୍ତି। ଏହା ସହିତ କୋଭିଡ-19 ସଂକ୍ରମଣ ପରିପ୍ରେକ୍ଷୀରେ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀମାନଙ୍କ ମଧ୍ୟରେ ଯୋଗ୍ୟଙ୍କୁ ମଧ୍ୟ ସାମିଲ କରିବା ପାଇଁ ମନ୍ତ୍ରୀ ସ୍ୱାଇଁ କହିଛନ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମାର୍ଚ୍ଚ 22ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 86,268ଟି ପରିବାରକୁ 2,37,121 ନୂତନ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ଏହି ପ୍ରକ୍ରିୟା ଆଗକୁ ମଧ୍ୟ ଚାଲୁ ରହିବ। ଲକ୍ଷ୍ୟ ଧାର୍ଯ୍ୟ ଅନୁସାରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ପ୍ରକ୍ରିୟା ଶେଷ କରିବା ପାଇଁ ମନ୍ତ୍ରୀ ସ୍ୱାଇଁ କହିଛନ୍ତି। 9ଟି ଜିଲ୍ଲାରେ ଅଧିକାରୀମାନଙ୍କୁ ସାମିଲ କରାଯାଇଥିବା ବେଳେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ସମସ୍ତ ରାସନ କାର୍ଡଧାରୀଙ୍କୁ 3 ମାସର ରାସନ ସାମଗ୍ରୀ ଏକକାଳୀନ ପ୍ରଦାନ କରାଯାଉଛି। ନମ୍ବର 4, ଏଣିକି ଓଡ଼ିଶା ସୀମା ଭିତରେ ଚାଲି ଚାଲି ଯିବେ ନାହିଁ କୌଣସି ଶ୍ରମିକ। ଖାଇବା ପିଇବା ସହ ସେମାନଙ୍କର ଯିବାର ବନ୍ଦୋବସ୍ତ କରିବ ପୋଲିସ। ଓଡ଼ିଶା ସୀମା ଭିତରେ ଏବେ କୌଣସି ଶ୍ରମିକ ଚାଲି ଚାଲି ଆଉ ଯାଇପାରିବେ ନାହିଁ, ସେମାନେ ଯେଉଁ ରାଜ୍ୟର ହୋଇଥାନ୍ତୁ ନା କାହିଁକି। ଓଡ଼ିଶା ସୀମାରେ ପ୍ରବେଶ କଲେ ସେମାନଙ୍କର ଖାଇବା ପିଇବା ସହିତ ସେମାନଙ୍କର ଯିବାର ବନ୍ଦୋବସ୍ତ କରିବେ ରାଜ୍ୟ ସରକାର। ଗୀତଗୋବିନ୍ଦ ଭବନରେ ରାଜ୍ୟ ସରକାରଙ୍କ ପକ୍ଷରୁ ହେଉଥିବା ନିୟମିତ ବୁଲେଟିନରେ ପୋଲିସ ଡିଜି ଅଭୟ ଏହି ସୂଚନା ଦେଇଛନ୍ତି। କୌଣସି ରାଜ୍ୟର ଶ୍ରମିକ ଚାଲି ଚାଲି ନ ଯିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଓଡ଼ିଶାର ଶ୍ରମିକମାନେ ଯଦି ରାଜ୍ୟର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲି ଚାଲି ଯାଉଛନ୍ତି, ତେବେ ସେମାନଙ୍କ ନିମନ୍ତେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଯାତାୟାତର ଆବଶ୍ୟକ ବନ୍ଦୋବସ୍ତ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆବଶ୍ୟକୀୟ ଅର୍ଥ ପୋଲିସକୁ ଯୋଗାଇ ଦିଆଯାଇଛି। ଡିଜି ଅଭୟ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟର 12ଟି ଚେକ୍ ପଏଣ୍ଟ ବାଟ ଦେଇ ଏବେ ଗାଡ଼ିରେ ଓ ଚାଲି ଚାଲି ନିଜ ରାଜ୍ୟକୁ ଯାଉଛନ୍ତି ଶ୍ରମିକମାନେ। ଏଣିକି ସମସ୍ତ ଶ୍ରମିକମାନଙ୍କୁ ଓଡ଼ିଶା ସୀମା ଭିତରେ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାର ବନ୍ଦୋବସ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଶ୍ରମିକ ବା ଲୋକ ଚାଲି ଚାଲି ଆସୁଛନ୍ତି, ତେବେ ସେମାନେ ଚାହିଁଲେ ନିକଟସ୍ଥ ଥାନାରେ ପହଞ୍ଚି ପୋଲିସର ସହାୟତା ନେଇପାରିବେ। ପୋଲିସ ସେମାନଙ୍କୁ ଓଡ଼ିଶା ସୀମାରେ ପହଞ୍ଚାଇବାର ବନ୍ଦୋବସ୍ତ କରିବ ଏବଂ ସେମାନଙ୍କର ଖାଇବା ପିଇବା ବନ୍ଦୋବସ୍ତ ମଧ୍ୟ ପୋଲିସ କରିବେ। ନମ୍ବର 4, ପୁଣି ଥରେ ଭୟଙ୍କର ସଡ଼କ ଦୁର୍ଘଟଣା, ଚାଲିଗଲା 24 ପ୍ରବାସୀ ଶ୍ରମିକଙ୍କର ଜୀବନ।
ପୁଣି ଥରେ ସଡ଼କ ଦୁର୍ଘଟଣାରେ ପ୍ରବାସୀ ଶ୍ରମିକଙ୍କର ଜୀବନ ଯାଇଛି। ଉତ୍ତରପ୍ରଦେଶର ଔରିଆରେ ପ୍ରବାସୀ ଶ୍ରମିକଙ୍କୁ ନେଇ ଆସୁଥିବା ଏକ ଟ୍ରକ୍ ସହ ଆଉ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ 24 ଜଣଙ୍କର ଜୀବନ ଯାଇଛି। ସେହିପରି ଏହି ଦୁର୍ଘଟଣାରେ 15 ଜଣରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଶ୍ରମିକଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ଏହି ଘଟଣାରେ ମୃତକ ଶ୍ରମିକମାନଙ୍କର ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହା ବ୍ୟତୀତ ଆହତମାନଙ୍କୁ ମଧ୍ୟ 50,000 ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ଯୋଗୀ ସରକାର ଘୋଷଣା କରିଛନ୍ତି। ତୁରନ୍ତ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ ସରକାର। ଏହା ସହିତ ଦୁଇ ଅଧିକାରୀଙ୍କୁ ନିଲମ୍ବନ କରିଥିବା ମଧ୍ୟ ଜଣାପଡ଼ିଛି। ନମ୍ବର 6, ଚୋର ନେଇଗଲା ସାଇକେଲ, ଛାଡ଼ିଗଲା ଚିଠି। ଚିଠିରେ ଲେଖା ଅଛି, ମୁଁ ଜଣେ ଶ୍ରମିକ, ଆପଣଙ୍କ ନିକଟରେ ଦୋଷୀ, ମୋତେ କ୍ଷମା କରିଦେବେ। ସାରା ଦେଶରେ ତାଲାବନ୍ଦ ସାମାନ୍ୟ କୋହଳ ହେବା ପରେ ଏବେ ଶ୍ରମିକମାନେ ଘରମୁହାଁ ହୋଇଛନ୍ତି। ଏହାରି ଭିତରେ ଆସିଛି ଏକ ରୋଚକ ଦୃଶ୍ୟ। ଚୋର ନେଇଯାଇଛି ସାଇକେଲ, ଛାଡ଼ି ଯାଇଛି ଚିଠି। ଆଉ ଚିଠିରେ ଲେଖା ଅଛି, ମୁଁ ଜଣେ ଶ୍ରମିକ, ମୁଁ ଅସହାୟ, ମୁଁ ଆପଣଙ୍କ ନିକଟରେ ଦୋଷୀ, ଆପଣଙ୍କ ସାଇକେଲକୁ ମୁଁ ନେଇଯାଉଛି, ମୋତେ କ୍ଷମା କରିଦେବେ। ମୋତେ ବରେଲି ଯିବାକୁ ହେବ, ମୋ ନିକଟରେ କୌଣସି ସାଧନ ନାହିଁ। ମୋ ପାଖରେ ଏବେ ବିକଳାଙ୍ଗ ଶିଶୁଟିଏ ମଧ୍ୟ ଅଛି। ରାଜସ୍ଥାନର ଭରତପୁରରୁ ଘରକୁ ଆସିବା ବେଳେ ମହମ୍ମଦ ଇକବାଲ ସାଇକେଲଟିକୁ ଚୋରି କଲେ। ଏହି ଚିଠିଟି ଛାଡ଼ି ଯାଇଛନ୍ତି ସାଇକେଲ ଚୋରି କରିବା ସମୟରେ। ଏପରି ସାଇକେଲ ମାଲିକ ଯେପରି ନ ଭାବନ୍ତୁ ଅନ୍ୟ କେହି ଚୋର ଏହି ସାଇକେଲଟିକୁ ନେଇଯାଇଛନ୍ତି ବୋଲି। ଏପରି ଘଟଣା ବର୍ତ୍ତମାନ ଦେଶରେ ତାଲାବନ୍ଦ ସ୍ଥିତି ଓ ଦିନମଜୁରିଆଙ୍କ ବାସ୍ତବ ଜୀବନ କେତେ ସଙ୍ଗୀନ ରହିଛି ତାହା ପ୍ରମାଣ କରୁଛି। ନମ୍ବର 7, କରୋନା ଆକ୍ରାନ୍ତ ସଂଖ୍ୟାରେ ଚୀନକୁ ଟପିଲା ଭାରତ। ସାରା ବିଶ୍ୱରେ 11 ନମ୍ବର ସ୍ଥାନରେ ରହିଲା ଭାରତ। ଲକଡାଉନ ସତ୍ତ୍ୱେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ଚୀନକୁ ଟପିଛି ଭାରତ। ଆଜି ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 85,940ରେ ପହଞ୍ଚିଛି। ଚୀନରେ ଆକ୍ରାନ୍ତଙ୍କ ସଂଖ୍ୟା 82,933 ରହିଥିବା ବେଳେ ଭାରତର ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 85,940ରେ ପହଞ୍ଚି ସାରିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3976 ଜଣ ନୂଆ କରୋନା ମାମଲା ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 100 ରହିଛି। ଏବେ ଦେଶରେ 53,000ରୁ ଅଧିକ ସକ୍ରିୟ ମାମଲା ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାୟ 31,000 ଲୋକ ଆରୋଗ୍ୟ ହୋଇଛନ୍ତି ଏହି ରୋଗରୁ। ତେବେ ଭାରତ ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା ତାଲିକାରେ ଦ୍ୱାଦଶ ସ୍ଥାନରେ ରହିଥିବା ବେଳେ ଚୀନ 11 ନମ୍ବର ସ୍ଥାନରେ ରହିଥିଲା। କିନ୍ତୁ ଭାରତର ଆଜି ଆକ୍ରାନ୍ତ ସଂଖ୍ୟା ବଢ଼ିବାରୁ ଚୀନକୁ ଟପିଛି ଭାରତ। ଭାରତ ବର୍ତ୍ତମାନ 11 ନମ୍ବର ସ୍ଥାନରେ ରହିଛି ଚୀନକୁ ପଛରେ ପକାଇ। ନମ୍ବର 8, ରାଜ୍ୟରେ ଆହୁରି ବଢ଼ିବ ତାତି, ଗୁଳୁଗୁଳିରେ ସନ୍ତୁଳି ହେବେ ରାଜ୍ୟବାସୀ। 21 ତାରିଖ ବେଳକୁ ରାଜ୍ୟର ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିବ। ଗତକାଲି ରାଜ୍ୟର 10ଟି ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିସାରିଛି। ଆଗକୁ ରାଜ୍ୟର ତାପମାତ୍ରା ଆହୁରି ବଢ଼ିବ। ଗରମ ବଢ଼ିବା ସହ ରାଜ୍ୟବାସୀ ଗୁଳୁଗୁଳିରେ ସନ୍ତୁଳି ହେବେ। ଚଳିତ ବର୍ଷ ବାୟୁର ଆର୍ଦ୍ରତା ଅଧିକ ରହିଥିବାରୁ ଏଭଳି ଅନୁଭୂତ ହୋଇଛି ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଇଛନ୍ତି। 21 ତାରିଖ ବେଳକୁ ରାଜ୍ୟର ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିବ। ମେ ମାସ ଶେଷ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ସୂଚନା ମିଳିଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ରାଜ୍ୟର ତାପମାତ୍ରା ବଢ଼ିବ ସହିତ ଗରମ ଗୁଳୁଗୁଳି ବଢ଼ିବ। ଭୁବନେଶ୍ୱର ସମେତ ରାଜ୍ୟର ଉପକୂଳ ଅଞ୍ଚଳରେ ବଙ୍ଗୋପସାଗର ପଟୁ ପୂର୍ବା ପବନ ବହୁଛି। ଅନ୍ୟପଟେ ରାଜ୍ୟର ସମସ୍ତ ଆଭ୍ୟନ୍ତରୀଣ ଅଞ୍ଚଳରୁ ପଶ୍ଚିମ ଭାରତରୁ ଗରମ ପବନ ବହୁଛି। ଏହା ଫଳରେ ଉପକୂଳ ଅଞ୍ଚଳରେ ସର୍ବାଧିକ ତାପମାତ୍ରା ଠାରୁ ଅପେକ୍ଷାକୃତ କମ୍ ରହିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ଅଧିକାଂଶ ଅଞ୍ଚଳରେ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ନମ୍ବର 9, ଭାରତକୁ ଭେଣ୍ଟିଲେଟର ଦେବ ଆମେରିକା। ସାରା ବିଶ୍ୱ ଏବେ କରୋନା ମହାମାରୀ ମୁକାବିଲା କରୁଛି। ଏହି ସମୟରେ ଭାରତକୁ ସହଯୋଗ କରିବା ପାଇଁ ଆଗେଇ ଆସିଛି ଆମେରିକା। ଯଦିଓ ଆମେରିକାରେ କରୋନା ଅଧିକ ପ୍ରଭାବିତ କରିଛି, ତଥାପି ଏହି ଦୁଃଖଦ ସମୟରେ ଆମେରିକା ଚିକିତ୍ସା ଲାଗି ଭାରତକୁ ଭେଣ୍ଟିଲେଟର ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛି। ଏନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ମୁଁ ଗର୍ବର ସହିତ ଘୋଷଣା କରିବାକୁ ଯାଉଛି ଯେ ଭାରତୀୟ ବନ୍ଧୁଙ୍କ ପାଇଁ ଆମେରିକା ଭେଣ୍ଟିଲେଟର ଯୋଗାଇ ଦେବ। ଏହି ମହାମାରୀ ସହ ଲଢ଼େଇ କରିବା ପାଇଁ ଭାରତ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆମେ ରହିଛୁ। ଟିକା ବାହାର କରିବା ପାଇଁ ଭାରତ ସହ ଆମେ ମିଳିତ ଭାବେ କାର୍ଯ୍ୟ କରୁଛୁ। ଏକାଠି ହୋଇ ଆମେ ଅଦୃଶ୍ୟ ଶତ୍ରୁକୁ ହରାଇବାକୁ ସକ୍ଷମ ହେବୁ ବୋଲି ଟ୍ରମ୍ପ କହିଛନ୍ତି। ନମ୍ବର 10, ପାରାଦୀପ ଠାରୁ 1100 କିଲୋମିଟର ଦୂରରେ ରହିଛି ବାତ୍ୟା ଆମ୍ଫାନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇସାରିଛି। ଆଜି ଅପରାହ୍ନ 5ଟା 30 ସୁଦ୍ଧା ସାମୁଦ୍ରିକ ଝଡ଼ରେ ରୂପ ନେଇପାରେ। ଏହାପରେ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହିଛି। ସାଇକ୍ଲୋନ୍ ଏବେ ପାରାଦୀପ ଠାରୁ 1100 କିଲୋମିଟର ଦୂରରେ ଅଛି। ସେହିପରି ପଶ୍ଚିମବଙ୍ଗର ଦୀଘାଠାରୁ 1250 କିଲୋମିଟର ଦୂର ଏବଂ ବାଂଲାଦେଶ ଠାରୁ 1330 କିଲୋମିଟର ଦୂରରେ ରହିଛି ବାତ୍ୟା ଆମ୍ଫାନ।
ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବ। ମେ 18ରୁ 20 ତାରିଖ ମଧ୍ୟରେ ପଶ୍ଚିମବଙ୍ଗ ଦେଇ ବାତ୍ୟା ଗତି କରିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଅମ୍ଫାନର ଗତି କ'ଣ ରହିବ, ଏବେ କେଉଁଠାରେ ସେ ଲ୍ୟାଣ୍ଡଫଲ୍ କରିବ, ଏହାର ବେଗ କେତେ ରହିବ, ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ସବିଶେଷ ତଥ୍ୟ ଜଣାପଡ଼ିନାହିଁ। ତେବେ ଏହି ବାତ୍ୟା ଯୋଗୁଁ ଉତ୍ତର ଉପକୂଳ ଓଡ଼ିଶା ବେଶୀ ପ୍ରଭାବିତ ହୋଇପାରେ ବୋଲି ସୂଚନା ମିଳିଛି। 18 ତାରିଖ ପାଖରୁ ଉପକୂଳବର୍ତ୍ତୀ ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ଆରମ୍ଭ ହୋଇଯାଇପାରେ। ରାଜ୍ୟର ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବାତ୍ୟାର ପ୍ରଭାବ ପଡ଼ିବ ବୋଲି ସୂଚନା ମିଳିଛି। ନମ୍ବର 11, ଆସନ୍ତା ମେ 28 ତାରିଖରେ ଭିଡ଼ିଓ କନଫରେନ୍ସ ଜରିଆରେ ବସିବ ଆଇସିସି ବୈଠକ। ଟି-20 ବିଶ୍ୱକପ୍କୁ ନେଇ ନିଆଯାଇପାରେ ନିଷ୍ପତ୍ତି। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ଆଇସିସି ମିଟିଂ ମେ 28 ତାରିଖରେ ଭିଡ଼ିଓ କନଫରେନ୍ସ ଜରିଆରେ ଆୟୋଜନ କରାଯିବାକୁ ଯାଉଛି। ଅନୁଷ୍ଠିତ ହେବାକୁ ଥିବା ଏହି ମିଟିଂରେ ଅନ୍ୟାନ୍ୟ ଆଲୋଚନା ସହ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍କୁ ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳିଛି। ଏହା ସହ ସମସ୍ତ ଟୁର୍ଣ୍ଣାମେଣ୍ଟକୁ 2022 ମସିହା ଯାଇ ଘୁଞ୍ଚାଇବା ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ଆଉ ମଧ୍ୟ ସୂଚନା ମିଳିଛି, ଯଦି ଟୁର୍ଣ୍ଣାମେଣ୍ଟ ପୂର୍ବ ନିର୍ଦ୍ଧାରିତ ସମୟରେ ଅନୁଷ୍ଠିତ ହୁଏ, ତେବେ ଖେଳାଳିମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ସହ ଆବଶ୍ୟକୀୟ ପଦକ୍ଷେପମାନ ନିଆଯିବ ବୋଲି ସୂଚନା ମିଳିଛି। ନମ୍ବର 12, ଆଜି ଦଶମ ଏବଂ ଦ୍ୱାଦଶ ପରୀକ୍ଷା ତାରିଖ ଘୋଷଣା କରିବ ସିବିଏସ୍ଇ। ସିବିଏସ୍ଇ ବୋର୍ଡ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ବିଷୟରେ ଏକ ବଡ଼ ଘୋଷଣା ହୋଇଛି। 1ରୁ 5 ଜୁଲାଇ ମଧ୍ୟରେ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଅବଶିଷ୍ଟ ପରୀକ୍ଷା ତାରିଖ ଆଜି ସନ୍ଧ୍ୟା ସୁଦ୍ଧା ଘୋଷଣା ହେବାର ସମ୍ଭାବନା ରହିଛି। ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏନେଇ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଜି ସନ୍ଧ୍ୟା 5ଟାରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ତାରିଖ ଘୋଷଣା କରାଯିବ। ନମ୍ବର 13, ଭାରତୀୟ ସେନାରୁ ବିଦାୟ ଦିଆଯିବ ଘୋଡ଼ା ସେବା ବାହିନୀକୁ। ଭାରତୀୟ ସେନାରୁ ଘୋଡ଼ା ସେବା ବାହିନୀକୁ ଖୁବ୍ ଶୀଘ୍ର ବିଦାୟ ଦିଆଯିବ। ଏହା ବଦଳରେ ଟ୍ୟାଙ୍କର ବ୍ୟବହାର କରାଯିବ। ସେନାରେ 61 ଘୋଡ଼ା ସେବା ବାହିନୀ 1953 ମସିହାରୁ କାର୍ଯ୍ୟ କରୁଛନ୍ତି। ତେବେ ଗତ 25 ବର୍ଷ ଧରି ଘୋଡ଼ା ସେବା ବାହିନୀ କୌଣସି ଅପରେସନରେ ଗ୍ରହଣ କରିନାହାନ୍ତି। ତେବେ ସେନାରୁ ଘୋଡ଼ା ସେବା ବାହିନୀକୁ ହଟାଇବା ନେଇ କିଛି କର୍ମଚାରୀ ସହମତି ପ୍ରକାଶ କରିନାହାନ୍ତି। ଏହା ସେନାର ଐତିହାସିକ ପରମ୍ପରା ବୋଲି ସେମାନେ କହିଛନ୍ତି।
ଆପଣମାନେ ଯଦି ବି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫୋର୍ ଫୋନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରି ଇନଷ୍ଟଲ୍ କରନ୍ତୁ ଏବଂ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା।